ଜଙ୍ଗଲରେ ଅଚାନକ ବର୍ଷା ହେଲା। ଏତେ ଜୋରେ ବର୍ଷା ହେଉଥିଲା କି କମିବାର ନାଁ ହିଁ ନେଉନଥିଲା। ଜଙ୍ଗଲର ସବୁ ପଶୁମାନେ ଏତେ ଜୋରେ ବର୍ଷା ହେବାର ଦେଖି ବହୁତ ଚିନ୍ତାରେ ପଡ଼ିଗଲେ।
ଆରେ ଭାଇ, ଏତେ ଜୋରେ ବର୍ଷା ହେଉଛି, ଯଦି ଏଇ ବର୍ଷା ନ କମେ ତାହେଲେ ଆମେ ଖାଇବା ବିନା ତ ମରିଯିବା। ହେଲେ ଆମେ ବା କ'ଣ କରିପାରିବା ରେ ଭାଇ? ଯେ ପର୍ଯ୍ୟନ୍ତ ବର୍ଷା ନ କମିଛି ସେ ପର୍ଯ୍ୟନ୍ତ ଆମେ ଖାଦ୍ୟ ଯୋଗାଡ଼ କରିବା ପାଇଁ ବାହାରକୁ ଯାଇପାରିବା ନାହିଁ, କାହିଁକି ନା ଜଙ୍ଗଲ ସାରା ପାଣି ହିଁ ପାଣି ଜମିକି ରହିଛି।
ହେଲେ ଆମେ ତ ବର୍ଷା କମିବା ଯାଏଁ ଅପେକ୍ଷା କରିପାରିବା ନାହିଁ, କାରଣ ବର୍ଷା କମିବ, ଆମେ ଖାଦ୍ୟ ଯୋଗାଡ଼ କରିବାକୁ ଯିବା, ସେତେବେଳକୁ ଆମେ ଖାଦ୍ୟ ବିନା ମରିଯାଇଥିବା। ଆରେ ଭାଇ, ଜୋର ଭୋକର କାରଣରୁ ମୋର ମୁଣ୍ଡ କିଛି ଆଉ କାମ କରୁନାହିଁ। ତୁମେ କିଛି ଉପାୟ କୁହ, ଯାହାଫଳରେ ଆମେ କିଛି ଖାଦ୍ୟ ଖାଇପାରିବା।
ତୁମେ ଚିନ୍ତା କରନି, ମୁଁ ସିଂହ ମହାରାଜଙ୍କ ପାଖକୁ ଯାଇ କିଛି ସାହାଯ୍ୟ ମାଗିବି।
ଏତେ ଜୋରେ ବର୍ଷାରେ ବି ମଇଁଷିଟି ଚାଲିଲା ସିଂହ ମହାରାଜାଙ୍କ ପାଖକୁ କିଛି ସାହାଯ୍ୟ ପାଇଁ। ତାପରେ ମଇଁଷିଟି ଯାଇ ସିଂହ ମହାରାଜାଙ୍କ ପାଖରେ ପହଞ୍ଚିଗଲା ଆଉ କହିଲା,
ସିଂହ ମହାରାଜଙ୍କର ଜୟ ହେଉ। କଣ ହେଲା ମଇଁଷି, ଆଜି ତୁମେ କଣ ଏଠାକୁ ଆସିଛ? କଣ ହେଇଛି? ମହାରାଜ, ଆମେ ସବୁ ପଶୁମାନେ ବହୁତ ବଡ଼ ହଇରାଣରେ ଅଛୁ। ଜଙ୍ଗଲରେ ଏତେ ଜୋରେ ବର୍ଷା ହେଉଛି ଯେ ଆମେ ଖାଦ୍ୟ ବି ଯୋଗାଡ଼ କରିପାରୁନାହୁଁ, ଆଉ ଟିକେ ରହିବା ପାଇଁ ବି ଭଲ ଜାଗା ବି ପାଉନାହୁଁ। ଦୟାକରି ଆମକୁ ଟିକେ ସାହାଯ୍ୟ କରନ୍ତୁ ମହାରାଜ। ତ ତୁମେମାନେ କଣ ଚାହୁଁଛ? ମୁଁ ମୋର ଖାଇବାକୁ ତୁମମାନଙ୍କୁ ଦେଇଦେବି? ତୁମର ମୁଣ୍ଡ ଠିକ ଅଛି ତ? ଏତେ ଜୋରେ ବର୍ଷା ହେଉଛି ତ ମୁଁ କଣ କରିପାରିବି? ଇଏ ଆପଣ କଣ କହୁଛନ୍ତି ମହାରାଜ? ଆପଣ ଏମିତି କଥା କେମିତି କହିପାରୁଛନ୍ତି ମହାରାଜ? ଜଙ୍ଗଲର ସବୁ ପଶୁମାନଙ୍କୁ ସାହାଯ୍ୟ କରିବାଟା ତ ଆପଣଙ୍କର କର୍ତ୍ତବ୍ୟ। କୋଉ ସାହାଯ୍ୟ? ଏଇ ବର୍ଷାରେ ପୁଣି କି ସାହାଯ୍ୟ? ତୁମକୁ ତ ଜଣା ଅଛି କି ବର୍ଷା ତ ସବୁ ବର୍ଷ ହେଉଛି ନା, ତା ମାନେ କଣ ମୋର ଏ ଦାୟିତ୍ୱ? ତୁମେମାନେ ସବୁ ନିଜ ନିଜକୁ ହିଁ ସାହାଯ୍ୟ କର, ଏଥିରେ ମୁଁ କିଛି ବି ହେଲେ କରିପାରିବି ନାହିଁ।
ଏମିତି କଥା ସିଂହ ମୁହଁରୁ ଶୁଣି ମଇଁଷି ସେଠାରୁ ଚାଲିଗଲା। ରାତିର ଅନ୍ଧାରରେ ସବୁ ପଶୁମାନେ ଭୟଭୀତ ହୋଇ ରହିଥାନ୍ତି।
ସିଂହ ମହାରାଜ ଆମକୁ କାହିଁକି ସାହାଯ୍ୟ କଲେନି? ସିଏ ଏପରି କେମିତି କରିପାରିଲେ?
ଭାଲୁ ଭାଇ, ଆମେ କିଛି ବି କରିପାରିବାନି। ସେ ହେଉଛନ୍ତି ଏ ଜଙ୍ଗଲର ମହାରାଜ। ତାଙ୍କ ସାମ୍ନାରେ ଆମେ କିଛି ବି ହେଲେ କହିପାରିବା ନାହିଁ।
ଆରେ ଭାଇ, ମହାରାଜ ହେଲେ ତ କ'ଣ ହେଲା? ମହାରାଜ ତାଙ୍କୁ କିଏ ବନେଇଲା? ଆମେ ସବୁ ପଶୁମାନେ ମିଶିକି ତ ତାଙ୍କୁ ମହାରାଜ ବନେଇଲେ ନା। ଯଦି ଆମକୁ ସେ ସାହାଯ୍ୟ ନ କଲେ ତାହେଲେ ସିଏ କୋଉ କାମକୁ ମହାରାଜ ଅଟନ୍ତି?
ଇଏ ତ ଠିକ କଥା ଭାଲୁ ଭାଇ, ହେଲେ ତାଙ୍କର ଏବେ ବହୁତ ଗର୍ବ ହୋଇଗଲାଣି। ସିଏ ତ ଆମ କଥା କିଛି ବି ହେଲେ ବୁଝୁନାହାନ୍ତି। ଆମେ ମିଶିକି ତାଙ୍କୁ ଗୋଟେ ଉଚିତ ଶିକ୍ଷା ଦେବା।
ହଁ, ତୁମେ ଠିକ କଥା କହୁଛ। ତାଙ୍କୁ ଆମେ ଉଚିତ ଶିକ୍ଷା ଦେବା ଦରକାର। ତାହେଲେ ସିଏ ଭାବିବେ ଯେ ବିନା ପ୍ରଜାରେ କେହି ବି ହେଲେ ରାଜା ହୋଇପାରିବେ ନାହିଁ।
ହେଲେ ଭାଲୁ ଭାଇ, ଆମେ କ'ଣ କରିବା ଯେ ସିଏ ଏପରି ଭାବିପାରିବେ? ତାଙ୍କୁ ଆମେ କେମିତି ଉଚିତ ଶିକ୍ଷା ଦେବା? ଆଚ୍ଛା, ତୁମ ପାଖରେ କ'ଣ କିଛି ପ୍ଲାନ୍ ଅଛି କି? ହଁ ଭାଇ, ମୋ ପାଖରେ ପ୍ଲାନ୍ ଅଛି। କାଲି ଆଗ କିଛି ପଶୁମାନଙ୍କୁ ସୁରକ୍ଷିତ ଜାଗାରେ ନେଇ ରଖିବା, ତାପରେ ଯାଇ ସେ ମହାରାଜଙ୍କୁ ଆମେ ଉଚିତ ଶିକ୍ଷା ଦେବା। ଠିକ୍ ଅଛି ଭାଲୁ ଭାଇ, ମୁଁ ବୁଝିପାରୁଛି, ଆପଣ ପୁରା ଠିକ୍ ହିଁ କହୁଛନ୍ତି।
ତା ପରଦିନ ସକାଳୁ ସକାଳୁ ବର୍ଷାରୁ ରକ୍ଷା ପାଇବା ପାଇଁ କିଛି ପଶୁମାନେ ବାହାରି ପଡ଼ିଲେ। ତାପରେ ପଶୁମାନଙ୍କୁ ସୁରକ୍ଷିତ ଜାଗାରେ ନେଇ ପହଞ୍ଚେଇ ଦେଲେ।
ଆରେ ସାଙ୍ଗ, ଆମେ ଅଧା ପଶୁମାନଙ୍କୁ ତ ସୁରକ୍ଷିତ ସ୍ଥାନରେ ପହଞ୍ଚେଇ ଦେଲେ, ହେଲେ ଜଙ୍ଗଲରେ ଏବେ ବି ଆହୁରି ପଶୁମାନେ ଅଛନ୍ତି।
ହେଲେ ସାଙ୍ଗ, ଆମେ ଏବେ ଆଉ ସେଠାକୁ ଫେରିପାରିବା ନାହିଁ, କାରଣ ବର୍ଷା ବହୁତ ଜୋର ହେଉଛି। ଯେବେ ପର୍ଯ୍ୟନ୍ତ ବର୍ଷା ନ କମିଛି ସେ ପର୍ଯ୍ୟନ୍ତ ଆମେ ଯାଇପାରିବା ନାହିଁ। ସେମାନେ ତ ସବୁ ଆମଠାରୁ ବହୁତ ଦୂରରେ ରହିଯାଇଛନ୍ତି, ନହେଲେ ଆମେ ତ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିଥାନ୍ତେ। ଜଣା ନାହିଁ ତାଙ୍କର କ'ଣ ହେବ କେଜାଣି, ସେମାନେ ବଞ୍ଚିବେ କି ନାହିଁ କେଜାଣି। ମୋତେ ତ ସେମାନଙ୍କ ପାଇଁ ବହୁତ ଚିନ୍ତା ହେଉଛି ସାଙ୍ଗ।
ହେଲେ ସାଙ୍ଗ, ଆମେ ଏବେ ସେମାନଙ୍କ ପାଇଁ କିଛି ବି ହେଲେ କରିପାରିବା ନାହିଁ।
କିଛି ପଶୁମାନେ ବର୍ଷାରେ ଭିଜୁଥାନ୍ତି। ହଠାତ୍ ସେଠାକୁ ଗୋଟିଏ ବାଘ ଆସିଲା ଆଉ ସେମାନଙ୍କୁ କହିଲା,
ତୁମେମାନେ ସବୁ ଏତେ ଜୋର ବର୍ଷାରେ କେମିତି ଛିଡ଼ା ହୋଇଛ? କ'ଣ ତୁମମାନଙ୍କୁ ରହିବା ପାଇଁ କୋଉଠି କିଛି ଜାଗା ମିଳିଲା ନାହିଁ?
ଆରେ ଭାଇ, ଆମେ କୁଆଡ଼େ ବା ଯିବୁ? ଆମେମାନେ ଲୁଚି ରହିବା ପାଇଁ କୋଉଠି ବି ହେଲେ ଜାଗା ନାହିଁ। ଆମ ଜଙ୍ଗଲର ରାଜା ବି ଏମିତିକି ଆମକୁ କିଛି ବି ହେଲେ ସାହାଯ୍ୟ କରୁନାହାନ୍ତି। ଏବେ ଆପଣ ହିଁ କୁହନ୍ତୁ, ଆମେ କ'ଣ କରିପାରିବୁ? ଏଇଠାରେ ଛିଡ଼ା ହେବୁ ନାହିଁ ତ ଆଉ ଆମ ପାଖରେ କିଛି ବି ହେଲେ ରାସ୍ତା ନାହିଁ।
ତୁମେ ଚିନ୍ତା କର ନାହିଁ, ତୁମ ମହାରାଜଙ୍କୁ ମୁଁ ପରେ ଦେଖିନେବି। ହେଲେ ତୁମମାନଙ୍କର ସୁରକ୍ଷା କରିବାଟା ମୋ ପାଇଁ ଜରୁରୀ ଅଟେ। ତୁମେମାନେ ସମସ୍ତେ ମୋ ସହିତ ଚାଲ। ଆରପଟ ଜଙ୍ଗଲରେ ବର୍ଷାରୁ ରକ୍ଷା ପାଇବା ପାଇଁ ଭଲ ଭଲ ଜାଗା ଅଛି।
ଆଚ୍ଛା, ସେପଟେ ଯଦି ଜାଗା ନ ମିଳିବ, ତାହେଲେ କ'ଣ ଆମକୁ ଫେରି ଆସିବାକୁ ପଡ଼ିବ?
ଆଚ୍ଛା, ତୁମକୁ କ'ଣ ବିଶ୍ୱାସ ଅଛି କି ସେଠାରେ ରହିବା ପାଇଁ ଜାଗା ମିଳିବ ନାହିଁ? ଇଏ ତୁମେ କେମିତିକା କଥା କହୁଛ? ମୁଁ ସେଠାକାର ମହାରାଜ ଅଟେ। ସେ ଜଙ୍ଗଲ ମୋର ଅଟେ ଆଉ ସବୁ ଖବର ମୋତେ ଜଣା। ସବୁ ପ୍ରଜାମାନଙ୍କୁ ମୁଁ କେତେ ଆଗରୁ ସୁରକ୍ଷିତ ସ୍ଥାନରେ ନେଇ ରଖିସାରିଲିଣି। ସେଥିପାଇଁ ଏଠାକୁ ଆସିଲି ଦେଖିବା ପାଇଁ, କେହି ଆଉ ଏଠାରେ ହଇରାଣ ହେଉନାହାନ୍ତି ତ?
ମୋତେ କ୍ଷମା କରିଦିଅନ୍ତୁ ମହାରାଜ, ମୋତେ ଜଣା ନଥିଲା କି ଆପଣ ସେପଟ ଜଙ୍ଗଲର ମହାରାଜ ବୋଲି।
କିଛି କଥା ନାହିଁ। ଏବେ ଆଉ କଥା ହେଇ ସମୟ ନଷ୍ଟ କର ନାହିଁ, ମୋ ସହିତ ଚାଲ।
ତାପରେ ସବୁ ପ୍ରାଣୀମାନେ ବାଘ ସହିତ ଚାଲିଲେ। କିଛି ଦିନ ପରେ ବର୍ଷା ବି କମିଗଲା ଆଉ ସବୁ ପଶୁମାନେ ଫେରିଆସିଲେ ନିଜ ଜଙ୍ଗଲକୁ।
ଭାଲୁ ଭାଇ, ଇଏ କେତେ ସୁନ୍ଦର କଥା କି ଜଙ୍ଗଲର ସମସ୍ତ ପ୍ରାଣୀମାନେ ପୁରା ସୁରକ୍ଷିତ ଅଟନ୍ତି ବୋଲି। ଆମେ ସବୁ ବର୍ଷା ଦାୟରୁ ବଞ୍ଚିଗଲୁ।
ହଁ, ତୁମେ ଠିକ୍ ହିଁ କହିଛ। ବର୍ଷା ଦାୟରୁ ତ ଆମେ ବଞ୍ଚିଗଲେ, ହେଲେ ଏବେ ସିଂହ ମହାରାଜଙ୍କୁ ଉଚିତ ଶିକ୍ଷା ଦେବା ସମୟ। ହେଲେ କୋଉ ପ୍ଲାନ୍ ବନେଇବା ଯେ ସେ ଉଚିତ ଶିକ୍ଷା ପାଇପାରିବେ? ମୋ ମୁଣ୍ଡରେ ତ କିଛି ବି ହେଲେ ଉପାୟ ଜୁଟୁନାହିଁ।
ମୋ ପାଖରେ ଗୋଟେ ଉପାୟ ଅଛି, ଯୋଉଥିରେ ତାଙ୍କୁ ଉଚିତ ଶିକ୍ଷା ଦେଇହେବ ଆଉ ତାଙ୍କୁ ଅବଗତ ବି ହୋଇଯିବ କି ବିନା ପ୍ରଜାରେ କେବେ ବି ମହାରାଜ ବନିପାରିବେ ନାହିଁ। ତ ଭାଲୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତୁମେ ମୋ ସହିତ ଚାଲ, ଆମେ ଦୁଇ ଜଣ ମିଶି ସେପଟ ଜଙ୍ଗଲକୁ ଯିବା। ଆଉ ଆମକୁ କେବଳ ଜଣେ ହିଁ ସାହାଯ୍ୟ କରିପାରିବେ, ସିଏ ଆରପଟ ଜଙ୍ଗଲର ମହାରାଜ ଅଟନ୍ତି।
ତାପରେ ଭାଲୁ ଓ ମଇଁଷି ଦୁଇ ଜଣ ଯାକ ମିଶି ଆରପଟ ଜଙ୍ଗଲକୁ ବାହାରିଲେ। ତାପରେ ସେମାନେ ଦି ଜଣ ଯାଇ ବାଘ ମହାରାଜଙ୍କ ପାଖରେ ପହଞ୍ଚିଗଲେ ଆଉ କହିଲେ,
ବାଘ ମହାରାଜଙ୍କର ଜୟ ହେଉ। ଆମେ ଗୋଟେ ସମସ୍ୟାରେ ଅଛୁ। କ'ଣ ଆପଣ ଆମକୁ ଟିକେ ସାହାଯ୍ୟ କରିପାରିବେ ମହାରାଜ?
କୋଉ ସମସ୍ୟାରେ ଅଛ ତୁମେ? ଆଗ ମତେ ବୁଝାଇ କୁହ।
ମହାରାଜ, ଆମ ଜଙ୍ଗଲରେ ବର୍ଷା ବହୁତ ଜୋର ହେଲା ଆଉ ଆମକୁ ସେଥିରୁ ବଞ୍ଚିବା ପାଇଁ କିଛି ବି ହେଲେ ଚାରା ହିଁ ନଥିଲା। ଆମେ ଆମ ରାଜା ସିଂହ ମହାରାଜଙ୍କୁ ସାହାଯ୍ୟ ମାଗିଲୁ, ହେଲେ ସିଏ ଆମକୁ କିଛି ବି ହେଲେ ସାହାଯ୍ୟ କଲେ ନାହିଁ।
ତୁମ ସିଂହ ମହାରାଜଙ୍କୁ ମୁଁ ବି ଶିକ୍ଷା ଦେବା ପାଇଁ ଭାବୁଥିଲି, କାହିଁକି ନା ସେ ଜଙ୍ଗଲର ରାଜା ହେବା ପାଇଁ ସେ ଯୋଗ୍ୟ ନୁହନ୍ତି। ହେଲେ ମହାରାଜ, ଆଉ ଡେରି କ'ଣ ପାଇଁ? ଆମେ ସେ ସିଂହ ମହାରାଜଙ୍କୁ ଉଚିତ ଶିକ୍ଷା ଦେବା। ହଁ, ତୁମେ ଠିକ୍ କହିଲ। ମୋ ପାଖରେ ଗୋଟେ ଆଇଡିଆ ଅଛି ଆଉ ତୁମେ ଦେଖିବ ମୁଁ ତାଙ୍କୁ କେମିତି ଶିକ୍ଷା ଦେଉଛି। ତୁମକୁ ବାସ୍ ମୋର ଗୋଟିଏ କାମ କରିବାକୁ ପଡ଼ିବ।
ଠିକ୍ ଅଛି ମହାରାଜ, କୁହନ୍ତୁ କୋଉ ପ୍ରକାରର କାମ କରିବାର ଅଛି? ଆପଣଙ୍କର ଯୋଉ ବି କାମ ଅଛି, ଆମେ ସବୁ କରିଦେବୁ।
ତୁମକୁ ବିଶେଷ କିଛି କରିବାର ନାହିଁ। ତୁମ ଜଙ୍ଗଲରେ ଯେତେ ବି ପଶୁମାନେ ଅଛନ୍ତି, ତାଙ୍କୁ ଏଠାକୁ ନେଇ ଆସ ଆଉ ତାପରେ ମୁଁ ଯିବି ସିଂହ ମହାରାଜଙ୍କ ସହିତ ଦେଖା କରିବାକୁ।
ତାପରେ ବାଘ ସିଂହ ମହାରାଜଙ୍କ ପାଖକୁ ଆସିଲା ଆଉ କହିଲା,
ସିଂହ ମହାରାଜଙ୍କର ଜୟ ହେଉ। ମହାରାଜ, ମୁଁ ଆପଣଙ୍କ ସହିତ ଦେଖା କରିବାକୁ ଆସିଛି। ତୁମେ ତ ସେପଟ ଜଙ୍ଗଲର ମହାରାଜ ଅଟ। ତୁମ ସହିତ ଦେଖା ହୋଇ ମୋତେ ବହୁତ ଭଲ ଲାଗିଲା। ଧନ୍ୟବାଦ ମହାରାଜ, ମୋତେ ବି ଆପଣଙ୍କ ସହିତ ଦେଖା କରି ବହୁତ ଭଲ ଲାଗିଲା। ହେଲେ ମୁଁ ଆପଣଙ୍କୁ ଗୋଟିଏ ଖୁବ୍ ଜରୁରୀ କଥା କହିବା ପାଇଁ ଚାହୁଁଛି। ହଁ, କୁହ। ଯାହା ବି କହିବାର ଅଛି କିଛି ନ ଭାବି ଆରାମରେ କୁହ।
ମହାରାଜ, ମୁଁ ଆପଣଙ୍କର ଜଙ୍ଗଲର ପ୍ରଜାମାନଙ୍କୁ ଦେଖିବା ପାଇଁ ଚାହୁଁଛି। କ'ଣ ଆପଣ ମୋତେ ଆପଣଙ୍କ ଜଙ୍ଗଲରେ ଟିକେ ବୁଲେଇ ପାରିବେ, ଯାହାଫଳରେ ମୁଁ ପ୍ରଜାମାନଙ୍କୁ ଦେଖିପାରିବି? ହଁ, କାହିଁକି ନୁହେଁ। ତୁମେ ମୋ ସହିତ ଚାଲ, ମୁଁ ତୁମକୁ ପୁରା ଜଙ୍ଗଲରେ ବୁଲେଇବି। ସେଠାରେ ତୁମେ ମୋର ପ୍ରଜାମାନଙ୍କୁ ଦେଖିପାରିବ। ତାହେଲେ ଚାଲନ୍ତୁ ମହାରାଜ, ମୁଁ ଆପଣଙ୍କ ସହିତ ଯିବା ପାଇଁ ପ୍ରସ୍ତୁତ ଅଛି।
ତାପରେ ସିଂହ ମହାରାଜ ବାଘକୁ ଜଙ୍ଗଲ ସାରା ବୁଲେଇଲେ, ହେଲେ ତାଙ୍କୁ କିଛି ବି ପ୍ରଜା ନଜରରେ ଆସିଲେ ନାହିଁ।
ଇଏ କ'ଣ ମହାରାଜ, ଆପଣଙ୍କ ଜଙ୍ଗଲରେ ଗୋଟେ ବି ହେଲେ ପଶୁ ନାହାନ୍ତି? ଏମିତି କ'ଣ ପାଇଁ ସିଂହ ମହାରାଜ? ଏ କଥା ତ ମତେ ବି ବୁଝା ପଡୁନାହିଁ। ବର୍ଷା ପୂର୍ବରୁ ତ ବହୁତ ସାରା ପଶୁମାନେ ଥିଲେ, ହେଲେ ବର୍ଷା ପରେ ଗୋଟେ ବି ହେଲେ ପଶୁ ଦେଖିବାକୁ ମିଳୁନାହାନ୍ତି। ଆରେ ମହାରାଜ, ଆଉ ଏମିତି ହୋଇନି ତ ଜୋରେ ବର୍ଷା କାରଣରୁ ସେମାନଙ୍କର ମୃତ୍ୟୁ ହୋଇଯାଇନି ତ? କାରଣ ଏଥର ବର୍ଷାଟା ବହୁତ ଜୋର ଥିଲା। ଆରେ, ଇଏ ତୁମେ କ'ଣ କହୁଛ? ବର୍ଷାରେ କାହାର କ'ଣ ମୃତ୍ୟୁ ହୋଇପାରେ? ଆରେ ମହାରାଜ, ବର୍ଷାରେ ମୃତ୍ୟୁ କ'ଣ ପାଇଁ ହୋଇପାରିବ ନାହିଁ? ମୋ ଜଙ୍ଗଲରେ ବି ବର୍ଷାରେ 2 ଜଣ ପଶୁଙ୍କର ଜୀବନ ଚାଲିଯାଇଥିଲା। ହେଲେ ଏମିତି କେମିତି ଯେ ହୋଇପାରିବ? ଯଦି ଇଏ ମୋତେ ଜଣାଥାନ୍ତା କି ବର୍ଷାରେ ବି ମରିଯାଆନ୍ତି ବୋଲି, ତାହେଲେ ସବୁ ପଶୁମାନଙ୍କୁ ନିଶ୍ଚୟ ମୁଁ ସାହାଯ୍ୟ କରିଥାନ୍ତି। କହିବା ଆଉ କରିବା ଭିତରେ ବହୁତ ଫରକ ଅଛି ମହାରାଜ। ଜଙ୍ଗଲରେ ଯେବେ ବି ଛୋଟ ଛୋଟ ସମସ୍ୟା ଆସିବ, ଆମକୁ ସବୁ ପଶୁମାନଙ୍କୁ ସାହାଯ୍ୟ କରିବା ଦରକାର, କାହିଁକି ନା ଇଏ ଆମର କର୍ତ୍ତବ୍ୟ ଅଟେ। ତୁମେ କ'ଣ କହିବାକୁ ଚାହୁଁଛ? ଇଏ ସବୁ କ'ଣ ମୋ ପାଇଁ ହୋଇଛି? କ'ଣ ମୁଁ ଜାଣିଶୁଣି ଏସବୁ କରିଛି? ଆଚ୍ଛା, ତୁମେ ଜାଣିଶୁଣି ଏସବୁ କରିନ ଯେ ମହାରାଜ, ହେଲେ ଆପଣଙ୍କ ଦ୍ୱାରା ଭୁଲ ହିଁ ତ ହୋଇଛି ନା। ଯଦି ଆପଣ ଟିକେ ତାଙ୍କୁ ସାହାଯ୍ୟ କରିଦେଇଥାନ୍ତେ ତ ଏବେ ସେମାନେ ସମସ୍ତେ ବଞ୍ଚିକି ରହିଥାନ୍ତେ। ହଁ, ବୋଧେ ତୁମେ ଠିକ୍ କହୁଛ। ମୁଁ ସେମାନଙ୍କୁ ସାହାଯ୍ୟ କରିନାହିଁ, ଇଏ ମୋର ବହୁତ ବଡ଼ ଭୁଲ ଥିଲା। ଏବେ ତ ମୁଁ ଆଉ ଜଙ୍ଗଲର ମହାରାଜ ହୋଇ ରହିନାହିଁ, କାରଣ ଏଠାରେ ତ ଆଉ କେହି ପ୍ରଜା ବି ନାହାନ୍ତି ନା। ତ ମୁଁ ଆଉ କୋଉଆଡ଼ୁ ମହାରାଜ ହୋଇ ରହିଲି?
ଏବେ ସିଂହ ମହାରାଜଙ୍କୁ ତାଙ୍କ ଭୁଲର ଅବଗତ ହୋଇଗଲା। ଏବେ ସେ ଜାଣିପାରିଲେ ଯେ ବିନା ପ୍ରଜାରେ କେହି ବି ହେଲେ ରାଜା ହୋଇପାରିବେ ନାହିଁ।
ଠିକ୍ ଅଛି ମହାରାଜ, ଆପଣଙ୍କୁ ଆପଣଙ୍କର ଭୁଲଟା ଅବଗତ ହୋଇଗଲା। ଏତେ ବଡ଼ କଥା ଆଉ ଆମ ପାଇଁ କ'ଣ ଯେ ହୋଇପାରିବ? ଏବେ ମୁଁ ତାହେଲେ ଆସୁଛି।
ତା ପରଦିନ ସକାଳୁ ସକାଳୁ ଭାଲୁ ସିଂହ ମହାରାଜଙ୍କ ପାଖକୁ ଆସିଲା ଆଉ କହିଲା,
ସିଂହ ମହାରାଜଙ୍କର ଜୟ ହେଉ।
ଆରେ ଭାଲୁ, ତୁମେ ବଞ୍ଚିଛ? ତୁମେ ବର୍ଷାରୁ କେମିତି ବଞ୍ଚିଗଲ?
କେବଳ ମୁଁ ଏକା ବଞ୍ଚି ନାହିଁ ମହାରାଜ, ଜଙ୍ଗଲର ବାକି ସବୁ ପଶୁମାନେ ବଞ୍ଚିଛନ୍ତି, କାହିଁକି ନା ସେମାନେ ସମସ୍ତେ ଆଗରୁ ଯାଇ ସୁରକ୍ଷିତ ସ୍ଥାନରେ ରହିଯାଇଥିଲେ।
ଆରେ, ଇଏ ତ ବହୁତ ବଢ଼ିଆ କଥା ଅଟେ। ମୋ ପାଇଁ ୟାଠାରୁ ଏତେ ବଡ଼ ଖୁସିର କଥା ଆଉ ବା କ'ଣ ହୋଇପାରିବ?
ମହାରାଜ, ଆପଣଙ୍କ ପାଇଁ ତ ଇଏ ଦୁଃଖର କଥା ହେବା କଥା, କାରଣ ଆପଣ ତ ଆମକୁ କେବେ ବି ସାଥ ଦେଉନାହାନ୍ତି। ଏଥିରେ ଖୁସି ହେବା କ'ଣ ଦରକାର?
ଆରେ, ତୁମେ ଇଏ କ'ଣ କହୁଛ? ମୁଁ ମାନୁଛି କି ମୋର ଭୁଲ ହୋଇଯାଇଛି। ତା ମାନେ ମୁଁ କ'ଣ ଚାହୁଁଥିଲି ତୁମେମାନେ ସବୁ ମରିଯାଅ ବୋଲି?
ହେଲେ ଆପଣ ତ ଆମକୁ କିଛି ବି ହେଲେ ସାହାଯ୍ୟ ତ କରିନାହାନ୍ତି ନା। ଆପଣ ଏ ଜଙ୍ଗଲର ମହାରାଜ ଅଟନ୍ତି, ଆପଣଙ୍କର କ'ଣ ଏତିକି ବି ଦାୟିତ୍ୱ ନାହିଁ କି?
ହଁ, ତୁମେ ଠିକ୍ କହିଛ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି। ମୋତେ କ୍ଷମା କରିଦିଅ। ମୁଁ ଆଗକୁ ଆଉ ଏମିତି କିଛି ବି ହେଲେ କରିବି ନାହିଁ। ଜଙ୍ଗଲରେ ଯେବେ ବି କିଛି ସମସ୍ୟା ଆସିବ, ମୁଁ ସମସ୍ତଙ୍କ ସହିତ ରହିବି।
ଆପଣଙ୍କୁ ଆପଣଙ୍କର ଭୁଲ ଅନୁଭବ ହୋଇଗଲା, ଇଏ ବହୁତ ଭଲ କଥା ମହାରାଜ। ହେଲେ ଆପଣ ଆଗକୁ ଏମିତି କିଛି କରିବେନି କି ଯୋଉଥିପାଇଁ ଜଙ୍ଗଲର ପଶୁମାନେ ଆପଣଙ୍କ ଉପରେ ଖରାପ ଭାବିବେ।
ମୁଁ ତୁମକୁ କଥା ଦେଉଛି କି ଆଜିଠାରୁ ମୁଁ ଏମିତି କିଛି ବି ହେଲେ କାମ କରିବି ନାହିଁ କି ଜଙ୍ଗଲର ପଶୁମାନେ ମୋ ଉପରେ ଆଉ ଖରାପ ଭାବିବେ।